ଛାତ୍ରମାନେ, ତପୋବନ ସାଂସ୍କ୍ରିଟ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସୀତାୟାଃ ବନଗମନମର ଏକାଦଶ ଶ୍ଳୋକ ପଠନ କରିବା। ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ, ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଳସ୍ୟ ଚ। ବିପ୍ରିୟಂ ନ ଚ କର୍ତ୍ତବ୍ୟಂ, ବିପ୍ରିୟ ଅର୍ଥାତ୍ ଅପ୍ରିୟ କାର୍ଯ୍ୟ, ନ ଚ କର୍ତ୍ତବ୍ୟಂ କରିବା ଅନୁଚିତ, କୃ ପ୍ଲସ୍ ତବ୍ୟତ। ଭରତସ୍ୟ କଦାଚନ, ଭରତର, କଦାଚନ ମାନେ କେବେ ହେଲେ, ତୁମେ ଭରତ ପ୍ରତି କେବେ ହେଲେ ଅପ୍ରିୟ କାର୍ଯ୍ୟ କରିବ ନାହିଁ। ସ ହି ରାଜା ଚ ବୈଦେହୀ, ହେ ବିଦେହ ରାଜନନ୍ଦିନୀ, ସେ ହେଉଛି ରାଜା, ଦେଶସ୍ୟ ଚ କୁଳସ୍ୟ ଚ, ଦେଶର ମଧ୍ୟ କୂଳର ମଧ୍ୟ। ପୁରୁଷୋତ୍ତମ ରାମଚନ୍ଦ୍ର ଏହି ଶ୍ଲୋକରେ ଜନକନନ୍ଦିନୀ ସୀତାଙ୍କୁ ବନବାସର କାରଣ କହିବାକୁ ଯାଇ ବିମାତା କୈକେୟୀଙ୍କର ବର ପ୍ରାର୍ଥନା ବିଷୟରେ ସୂଚନା ଦେଇ ଭରତ ପ୍ରତି ଅବମାନନା ନ କରିବା ପାଇଁ ଉପଦେଶ ଦେଇ କହିଛନ୍ତି, ଏ ବିଦେହ ରାଜନନ୍ଦିନୀ ବୈଦେହୀ, ମୁଁ ପିତୃସତ୍ୟ ପାଳନ କରି 14 ବର୍ଷ ପାଇଁ ରାଜଦଣ୍ଡ ପରିହାର କରି ବନଗମନ କରିବି। ଅଯୋଧ୍ୟାର ରିକ୍ତ ସିଂହାସନରେ ମୋର ପ୍ରିୟ ଭାଇ ଭରତର ଅଭିଷେକ ହେବ। ସେ ପ୍ରସିଦ୍ଧ ଅଯୋଧ୍ୟା ରାଜ ସିଂହାସନର ରାଜା ନୁହେଁ, ବରଂ ପବିତ୍ର ସୂର୍ଯ୍ୟବଂଶର ରାଜା ମଧ୍ୟ। ତୁମେ ତା ପ୍ରତି କେବେ ଅପ୍ରିୟ କାର୍ଯ୍ୟ କରିବ ନାହିଁ, କାରଣ ଭରତର ଅବମାନନା ଅର୍ଥାତ୍ ସୂର୍ଯ୍ୟବଂଶ ଓ ଅଯୋଧ୍ୟାର ଅବମାନନା ଅଟେ। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟಂ ଇହୈବ ଭାମିନି, ଯଥା ବ୍ୟଲିକಂ ନ କୁରୁତେ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟ ଇଦಂ ବଚୋ ମମ। ଅହಂ ମହାବନಂ ଗମିଷ୍ୟାମି, ମୁଁ ଘଞ୍ଚ ଅରଣ୍ୟ ମଧ୍ୟକୁ ଚାଲିଯିବି। ତ୍ୱୟା ହି ଇହ ଏବ ବସ୍ତବ୍ୟಂ, ବସ୍ ପ୍ଲସ୍ ତବ୍ୟ, ତୁମେ ହିଁ ଏହିଠାରେ ବାସ କରିବ। ଯଥା ବ୍ୟଲିକಂ ନ କୁରୁତେ କସ୍ୟଚିତ୍, ବ୍ୟଲିକମ ଅର୍ଥାତ୍ ଅପ୍ରିୟ କାର୍ଯ୍ୟ, ଯେପରି ମୋର ଇଚ୍ଛା ବିରୁଦ୍ଧରେ କୌଣସି କାର୍ଯ୍ୟ ତୁମେ କର ନାହିଁ, ତଥା ତ୍ୱୟା କାର୍ଯ୍ୟମ ଇଦಂ ବଚୋ ମମ, ସେହିପରି ତୁମେ ମୋର ଏହି ବଚନକୁ ପାଳନ କରିବ। ଅର୍ଥାତ୍ ଏହି ଶ୍ଲୋକରେ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇ କହିଛନ୍ତି, ଏ ପ୍ରିୟେ, ମୁଁ ପିତୃସତ୍ୟ ପାଳନ କରି ଦଣ୍ଡ କମଣ୍ଡଳୁ ଧାରଣ ପୂର୍ବକ ଶାନ୍ତ ଶୀତଳ ସୁକୋମଳ ଘଞ୍ଚ ଦଣ୍ଡକାରଣ୍ୟ ମଧ୍ୟକୁ ଗମନ କରିବି। ହେ କୋପବତୀ, ତୁମେ ମୋର ବିଚ୍ଛେଦରେ ଏକାକିନୀ ଭାବରେ ଏହି ଅଯୋଧ୍ୟାର ରାଜପ୍ରାସାଦରେ ବାସ କରିବ। ଯେପରି ତୁମେ କେବେ ମୋର ଅପ୍ରିୟ କାର୍ଯ୍ୟ କର ନାହିଁ, ସେହିପରି ମୋର ଏହି ବଚନକୁ ପାଳନ କରିବ, ଅର୍ଥାତ୍ ଭରତର ଅବମାନନା ନ କରି ଅଯୋଧ୍ୟାର ରାଜପ୍ରାସାଦରେ ବାସ କରିବ। ଏବଂ ଉକ୍ତ୍ୱା ତୁ ବୈଦେହୀ ପ୍ରିୟାରା ପ୍ରିୟବାଦିନୀ ପ୍ରଣୟାତେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମ୍ ଅବ୍ରବୀତ୍। ଏବଂ ଉକ୍ତ୍ୱା ତୁ ବୈଦେହୀ, ଏବଂ ପ୍ଲସ୍ ଉକ୍ତ୍ୱା, ଏହିପରି କହୁଥିବା, ପ୍ରିୟାରା ପ୍ରିୟବାଦିନୀ, ପ୍ରିୟା ଅର୍ଥାତ୍ ପ୍ରିୟଙ୍କ ଦ୍ୱାରା, ପ୍ରିୟବାଦିନୀ ମିଷ୍ଟଭାଷିନୀ ବୈଦେହୀ, ରାମଚନ୍ଦ୍ରଙ୍କ ଦ୍ୱାରା ଏହିପରି କୁହା ହୁଅନ୍ତେ ମିଷ୍ଟଭାଷିନୀ ବୈଦେହୀ ପ୍ରଣୟାତ ହେବ ସଂକ୍ରୁଦ୍ଧା, ପ୍ରଣୟାତ ଅର୍ଥାତ୍ ପ୍ରେମବଶତଃ, ସଂକ୍ରୁଦ୍ଧା ରାଗି ଯାଇ, ଭର୍ତ୍ତାରମ ସ୍ୱାମୀଙ୍କୁ, ଭର୍ତ୍ତାରମ ପ୍ଲସ୍ ଇଦମ, ଭର୍ତ୍ତାରମ ଇଦମ ଅବ୍ରବୀତ, ସ୍ୱାମୀଙ୍କୁ ଏହିପରି କହିଲେ। ଏହି ଶ୍ଲୋକରେ ମହର୍ଷି ଜନକଙ୍କର ପୁତ୍ରୀ ଥିଲେ ଭୂମି ସମ୍ଭୂତା, ପ୍ରିୟବାଦିନୀ, ଧର୍ମଜ୍ଞା ଓ ଧର୍ମଚାରିଣୀ। ତେଣୁ ସ୍ୱାମୀଙ୍କ ଠାରୁ ଭରତ ପ୍ରତି ଅବମାନନା ନ କରି ଅଯୋଧ୍ୟାର ରାଜ ଅନ୍ତଃପୁରରେ ଏକାକିନୀ ବାସ କରିବାର ଉପଦେଶ ଶୁଣି ସେ ପ୍ରେମବଶତଃ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ସ୍ୱାମୀଙ୍କୁ କହିଲେ, କିମିଦಂ ଭାଷସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ଯତ୍ ଅପହାସ୍ୟಂ ମେ ଶ୍ରୁତ୍ୱା ନରୋ ବରୋତ୍ତମ। ହେ ରାମ, କିମ୍ ଇଦಂ ଭାଷସେ, କିମ୍ ପ୍ଲସ୍ ଇଦಂ, କିମିଦಂ କ'ଣ ଏହିପରି କହୁଛନ୍ତି? ବାକ୍ୟମ ଲଘୁତୟା ଧ୍ରୁବମ, ଧ୍ରୁବମ ଅର୍ଥାତ୍ ନିଶ୍ଚୟ, ବାକ୍ୟ ମାନେ କଥା, ଲଘୁତୟା କ୍ଷୁଦ୍ର ହୋଇଯାଉଛି, ଅର୍ଥାତ୍ ଆପଣ ମୋତେ ଏଇ ଯେଉଁ କଥା କହୁଛନ୍ତି ତାହା ମୋ ପାଇଁ ବହୁତ ଛୋଟ ମନେ କରୁଛି। ତ୍ୱୟା ଯତ୍ ମେ ଅପହାସ୍ୟମ, ତୁମେ ମୋତେ ଯେଉଁ ଅପହାସ କରୁଛ ତାହା ତୁମେ ମୋ ଠାରୁ ଶୁଣ। ଅର୍ଥାତ୍ ଏହି ଶ୍ଲୋକରେ ଦିବ୍ୟ ଚେତନା ଜାଗ୍ରତା ଜାନକୀ ପରିପ୍ରକାଶ କରି କହିଛନ୍ତି, ହେ ରାମଚନ୍ଦ୍ର, ଆପଣ ମୋତେ କ'ଣ ଏହିପରି କହୁଛନ୍ତି? ହେ ନରଶ୍ରେଷ୍ଠ, ହେ ମର୍ଯ୍ୟାଦାବନ୍ତ ଆଦର୍ଶ ପୁରୁଷ, ଆପଣଙ୍କ ଦ୍ୱାରା କୁହାଯାଇଥିବା କଥା ଗୁଡ଼ିକ ଶୁଣି ମୋତେ ଯେପରି ଉପହାସ ଲାଗୁଛି। ଆର୍ଯ୍ୟ ପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା, ସ୍ନୁଷା ପୁତ୍ର ବଧୂ, ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ନିଜ ନିଜର ପୁଣ୍ୟଫଳ ଗୁଡ଼ିକୁ ଭୋଗ କରନ୍ତି, ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ ନିଜ ନିଜର ଭାଗ୍ୟକୁ ଆଶ୍ରୟ କରି। ଅର୍ଥାତ୍ ଏହି ଶ୍ଲୋକରେ ଜନକନନ୍ଦିନୀ ସୀତା ହେଉଛନ୍ତି ଆଦର୍ଶର ପତ୍ନୀତ୍ୱର ପ୍ରତୀକ। କର୍ତ୍ତବ୍ୟର ଅନ୍ତର୍ଦ୍ଦନ ମଧ୍ୟରେ ଏହି ଶ୍ଲୋକରେ ପାରିବାରିକ ଜ୍ଞାନ ବିଷୟରେ ବୁଝାଇବାକୁ ଯାଇ କହିଛନ୍ତି, ହେ ଆର୍ଯ୍ୟପୁତ୍ର ରାମଚନ୍ଦ୍ର, ଗୋଟିଏ ପରିବାରରେ ଏକାଠି ବାସ କରି ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ ନିଜ ନିଜର କୃତକର୍ମର ଫଳଗୁଡ଼ିକୁ ଭାଗ୍ୟକୁ ଆଶ୍ରୟ କରି ଭୋଗ କରିଥାନ୍ତି। କିନ୍ତୁ ଭାଗ୍ୟಂ ଫଳତି ସର୍ବତ୍ର। ପରବର୍ତ୍ତୀ ଶ୍ଳୋକ ଗୁଡ଼ିକୁ ଆମେ ପର କ୍ଲାସରେ ପଠନ କରିବା। ମୋର ଏହି ଚ୍ୟାନେଲଟିକୁ ତୁମେମାନେ ଲାଇକ୍ ଓ ସେୟାର କର। ଧନ୍ୟବାଦ।